ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ଘଟଣା ଉପରେ ଏକ ସପ୍ତାହ ହେଇଗଲା ସାରା ଓଡ଼ିଶାରେ ଜୋରସୋର ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଥମିବାର ନାଁ ହିଁ ଧରୁନାହିଁ। ଆପଣମାନଙ୍କ ମୁଣ୍ଡ ଭିତରକୁ ଆସିଯିବଣି ଯେ ମୁଁ କେଉଁ ଘଟଣା ଉପରେ କହିବା ପାଇଁ ଯାଉଅଛି। ଘଟଣାଟି ହେଉଛି, ଦୈତାରୀ ପଣ୍ଡା ଯେତେବେଳେ ମିଶ୍ରଣ ପର୍ବରେ ବିଜେଡ଼ିରେ ମିଶିଲେ, କ୍ୟାମେରା ସାମ୍ନାକୁ ଆସି ମିଡ଼ିଆବାଲାଙ୍କୁ ବାଇଟ୍ ଦେଲେ ଯେ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇ ଘଟଣା ଯେତେବେଳେ ପ୍ରଚାର ପ୍ରସାର ହେଇଗଲା, ଚାରିଆଡ଼େ ତୁମ୍ବି ତୋଫାନ ଆରମ୍ଭ ହେଇଗଲା। ସମସ୍ତ ଓଡ଼ିଶାବାସୀ ଦୈତାରୀ ପଣ୍ଡାଙ୍କର ଏ କଥାକୁ ଘୋର ବିରୋଧ କରିବାକୁ ଲାଗିଲେ। ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସହିତ ନବୀନ ପଟ୍ଟନାୟକ କିପରି ସମାନ ହେଲେ ବା ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ କିପରି ହେଲେ? ଯାହା ମନକୁ ଯାହା ଆଇଲା, ସିଏ ତାର ବକ୍ତବ୍ୟ ରଖିଲା ସୋସିଆଲ ମିଡ଼ିଆରେ। ଶେଷରେ ସୋସିଆଲ ମିଡ଼ିଆରେ ଆସିକି ଦୈତାରୀ ପଣ୍ଡା କ୍ଷମା ପ୍ରାର୍ଥନା କଲେ ବା ଭୁଲ ମାଗିଲେ। ଏ ବାବଦରେ ଦୁଇ ତିନୋଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି। ତେବେ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ପୁଣି କାହିଁ ସେଇ ଟପିକ୍ ଉପରେ ଭିଡ଼ିଓ ବନାଉଛି? ଏଇଥିପାଇଁ ଭିଡ଼ିଓ ବନାଉଛି ଯେ ଭୁଲ ମାଗିଲା ପରେ ମଧ୍ୟ ସେ ଘଟଣା ଶାନ୍ତ ପଡ଼ିନାହିଁ। ଦିନକୁ ଦିନ ଘଟଣାଟା ଆହୁରି ତୀବ୍ର ହେବାରେ ଲାଗିଛି। କାହିଁକି ନା ଦୈତାରୀ ପଣ୍ଡା ସୋସିଆଲ ମିଡ଼ିଆରେ ଆସିକି ଯେଉଁ ଭୁଲ ମାଗିଥିବା ଭିଡ଼ିଓଟିକୁ ଅପଲୋଡ଼ କଲେ, ସେ ଭୁଲ ମାଗିବା ଭିତରେ ଭାବ ନାହିଁ, ତାଙ୍କର ନାଟକୀୟ ଭଙ୍ଗୀରେ ଡାଇଲଗ ବାଜି ଚଲେଇଲେ। ଏବଂ ସେ ସେଇ ଭିଡ଼ିଓରେ ମଧ୍ୟ କହିଲେ, ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ଶୁଣୁଛନ୍ତି ଏବଂ ମୁଁ ଯାହା କହିଛି ତାହା ପାଖାପାଖି ସମାନ ନୁହେଁ। ଅର୍ଥାତ୍ ମୁଁ ଯାହା କହିଛି ତାହା ଭୁଲ ନୁହେଁ, ତାହା ହିଁ ଠିକ୍। ଆପଣମାନଙ୍କର ଶୁଣିବାରେ ବୁଝିବାରେ କିଛି ତ୍ରୁଟି ଥିବାରୁ ଆପଣମାନେ ମୋ କଥାକୁ ବିରୋଧ କରୁଛନ୍ତି ବା ମୋତେ ଅପନିନ୍ଦା ଦେଉଛନ୍ତି। ଯାହା ହଉ, ବାଧ୍ୟବାଧକତାରେ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ଏଭଳି କଥାଟିଏ କହିଲ, ତା ଦେହରେ ପୁଣି ତମେ କହୁଛ ଯଦି କାହାକୁ ବାଧିଥାଏ, ଆଉ ବାଧି ନେଇ ଶୁଖିଲାଟାରେ କ'ଣ ଲୋକମାନେ ତମକୁ ଗାଳି କଲେ? ଜଗନ୍ନାଥ ସେନା ତରଫରୁ ଥାନାରେ ଏତଲା ଦିଆଯାଇଛି। ରାମ ସେନା ତରଫରୁ ମଧ୍ୟ ଦୈତାରୀ ପଣ୍ଡାଙ୍କ ବିରୋଧରେ କେସ୍ ଦାୟର କରାଯାଇଛି। ବର୍ତ୍ତମାନ ସମସ୍ତଙ୍କର ଦାବି ରହିଛି ଯେ ଦୈତାରୀ ପଣ୍ଡା କ୍ଷମା ପ୍ରାର୍ଥନା କରନ୍ତୁ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଯାଇ। ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ ଚଳିବ ନାହିଁ। ଏଇଠି ମୁଁ ଆପଣମାନଙ୍କୁ 7-8 ବର୍ଷ ତଳର କଥା ଟିକେ ମନେ ପକେଇ ଦେଉଛି। ଓଡ଼ିଆ ସିନେ ଜଗତର କମେଡି ଷ୍ଟାର ପପୁ ପମ୍ପମ୍ ପୁରୀ ବେଳାଭୂମି ମହୋତ୍ସବରେ ପ୍ରୋଗ୍ରାମ କରୁଥିବା ସମୟରେ କୁକୁର ଉପରେ ଏକ ଟିପ୍ପଣୀ ଦେଇ ଦେଇଥିଲେ କମେଡି ମାଧ୍ୟମରେ, ଯୋଉ କଥାକୁ ନେଇକି ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କ ମନ ମଧ୍ୟରେ ପ୍ରତିବାଦର ସ୍ୱର ଉଠିଥିଲା। ସମସ୍ତେ ତାଙ୍କୁ ଗାଳି କଲେ। ଆପଣମାନେ ଜାଣିଥିବେ, ଏକ ଫିଲ୍ମ ସୁଟିଂ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ଭୁବନେଶ୍ୱର ଝାରପଡ଼ା ଓଭରବ୍ରିଜ ଉପରେ ଲୁଲୁ ସେନା ତରଫରୁ ତାଙ୍କ ଉପରେ କାଳିମାଡ଼ କରାଯାଇଥିଲା। ତଥାପି ବିବାଦ ଥମି ନଥିଲା। ଶେଷରେ ସମସ୍ତଙ୍କର ରୋଷର ଶିକାର ହେଇ ରାତି ଅଧରେ ଲୋକମାନଙ୍କ ସହିତ ଯାଇ ପୁରୀ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ମୁଣ୍ଡିଆ ମାରି। ବର୍ତ୍ତମାନ ସମୟରେ ଦୈତାରୀ ପଣ୍ଡା ସେଇଆ କରନ୍ତୁ ବୋଲି ସମସ୍ତ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କର ଦାବି ରହୁଛି। ଯଦି ସେ ଏହା ନ କରନ୍ତି, ଭବିଷ୍ୟତରେ ଯୋଉଠି ବି ସେ ଯାତ୍ରା କରିବାକୁ ଯିବେ, ସେଠାରେ ଯାତ୍ରା ପେଣ୍ଡାଲକୁ ଉଠିବା ପାଇଁ ତାଙ୍କୁ ଦିଆଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।